Hello students, welcome to My Study Line YouTube channel. ଦେଖ ପିଲାମାନେ, ବହୁତ ପ୍ରଶ୍ନ ପଚାରୁଛନ୍ତି, ସାର୍ ଆମେ କ'ଣ କରିବା, କେତୋଟି ଅପସନ୍ ଦେବା, କେତୋଟି ଅପସନ୍ ଦେଲେ ଭଲ ହେବ, ଆପଣ କୁହନ୍ତୁ। ଠିକ୍ ଅଛି, ସେ ବିଷୟରେ ମୁଁ ଆଜି ଡିଟେଲ କହିବି। କହିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲିଙ୍କ ସେୟାର କରନ୍ତୁ, ସମସ୍ତେ ଜାଣନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ସମସ୍ତେ ନିହାତି କାମରେ ଆସିବ। ତେଣୁ ଏଇ +3 ଯେଉଁ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିବ, 13ରୁ ଆପ୍ଲାଏ କରିବ, ତା ପୂର୍ବରୁ ଏ ଭିଡ଼ିଓଟି ନିଶ୍ଚିତ ସମସ୍ତେ ଦେଖିବା ଦରକାର। ପିଲାମାନେ ଦେଖ, ତମେ ଯେଉଁମାନେ, ମୁଁ ଡିଟେଲ କହିଦେଉଛି, ଗୋଟେ ପିଲା ଫର୍ମ କେତୋଟି ମାନେ କେତୋଟି ଅପସନ୍ ଦେଇପାରିବ। ପିଲାଟି ପ୍ରଶ୍ନ ପଚାରିଲା, ସାର୍ ମୁଁ କେତୋଟି ଦେଇପାରିବି ଏବଂ କେମିତି ଦେବି, ଆପଣ ବୁଝାନ୍ତୁ। ଠିକ୍ ଅଛି, ମୁଁ ଦେଖ ମୋର ମତ ଏବଂ ଏଟା ନିର୍ଦ୍ଦିଷ୍ଟ ଭାବରେ ମୁଁ ଯାହା କହୁଛି ଏଟା ଗ୍ରହଣ କରିବ ସମସ୍ତେ, କାହିଁକି ନା ବହୁତ ଉପକାରୀ ଜିନିଷ କହୁଛି, ତମର ନିଶ୍ଚିତ ଭାବରେ ଏଟା କାମ ଦେବ। ଫର୍ମ ଆପ୍ଲାଏ କଲାବେଳେ ନିଶ୍ଚିତ ଭାବରେ ଯିଏ ନ ମାନିବ ଏ କଥା, ତାହେଲେ ସିଏ ହଇରାଣ ପଡ଼ିପାରେ। ଦେଖ ପିଲାମାନେ, ଯେଉଁ +3 ଫାଷ୍ଟ ଫେଜ୍ର ଯେଉଁମାନେ ଆଡ଼ମିସନ୍ ହେଇଛ, ହେଲା, ଆଡ଼ମିସନ୍ ହେଇଛ, ଯେଉଁମାନେ ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇଛ, ସେମାନେ କ'ଣ କରିବ? ତମେ ତ ସେକେଣ୍ଡ ଫେଜ୍ର ଆପ୍ଲାଏ ପାଇଁ 5ଟିରୁ ଦବ କେତେ, 20ଟି ପର୍ଯ୍ୟନ୍ତ ଅପସନ୍ ଦେଇପାରିବ। ମାନେ କଲେଜ କଥା କୁହାହେଇନି, 5ଟିରୁ 20ଟି ପର୍ଯ୍ୟନ୍ତ ଅପସନ୍ ଦେଇପାରିବ। ଯେଉଁମାନେ ଏଠି ମନେ ରଖ, ଯେଉଁମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି, ସେମାନେ ବାଛି ବାଛି ମାତ୍ର 5ଟି ଦେବେ, 5ରୁ ଅଧିକ ଦେବେନି, ନହେଲେ ହଇରାଣ ହବ। କାହିଁକି ହଇରାଣ ହବ, ମୁଁ ତାର ପ୍ରମାଣ କରି ଦେଖେଇ ଦଉଛି। ଦେଖ, ଯେଉଁମାନେ ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇଛନ୍ତି, ସେମାନେ ଦେବେ କେତେଟା? 1 number, 2 number, 3 number, 4 number, 5। 5 ତଳକୁ ଦେଇ ହେବନି, 5ଟି ପର୍ଯ୍ୟନ୍ତ ଦେଇପାରିବ ଜାଣେ, 5ରୁ 20ଟି ପର୍ଯ୍ୟନ୍ତ, ଅତି କମରେ 5, 5 ତଳକୁ ଦେଇ ହେବନି। ହେଲା, ଠିକ ଅଛି। ତମେ ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇସାରିଛ, ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇଛ, ତମେ ତଥାପି ସେକେଣ୍ଡ ଫେଜ୍ ପାଇଁ ତମେ ଆପ୍ଲାଏ କରିଛ, ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇଛ, ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିଛ, କେତେଟା ଦବ ଅପସନ୍? ଦବ 5ଟା, ମାତ୍ର 5ଟି ଦବ, 5ରୁ ଅଧିକ ଦବ ନାହିଁ। କାହିଁକି ଦବନି ଦେଖ ମୁଁ କହୁଛି। ଯେଉଁମାନେ ଭଲ କଲେଜ, ମନେକର ଗୋଟେ କଲେଜ ପାଇଛନ୍ତି, ତଥାପି ଚଳିବ, ବେଶୀ ଖରାପ ନୁହେଁ, ତାଠାରୁ ଫାଷ୍ଟ ଫେଜ୍ ଠାରୁ ଭଲ ହେଲା, ଏଇଟା ଯଦି 5ଟା ଦବ, ଭଲ ଦବ। କାହାଠାରୁ ଭଲ ନା ଫାଷ୍ଟ ଫେଜ୍ରେ ଯେଉଁ ଆଡମିସନ ହେଇଥିବା କଲେଜ ଠାରୁ ଭଲ 5ଟି ବାଛି ଦବ, ମାତ୍ର 5ଟି ହେଲା, 5ରୁ ଅଧିକ ଦେବନି। କାହିଁକି ଦେବନି ମୁଁ କହିଦଉଛି। ଦେଖ, 1 number, 2 number, 3 number, 4 number, 5 number, ଏଇ 5ଟି ଠାରୁ ଯଦି ଅଧିକ ଦବ କ'ଣ ହବ, କ'ଣ ଅସୁବିଧା ହବ ମୁଁ କହିଦଉଛି। ଦେଖ, ମନେକର ତମର ଏଇ 5ଟା ଭିତରୁ କୌଣସି କଲେଜ ହେଲା ନାହିଁ, ସିଲେକ୍ସନ ହେଲା ନାହିଁ, ହେଲା ସିଲେକ୍ସନ ହେଲା ନାହିଁ। ଯଦି ମନେକର ଏଇ 5ଟା ଭିତରୁ କୌଣସି କଲେଜର ସିଲେକ୍ସନ ହେଲା ନାହିଁ, ଏଇ ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ, ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନର କୌଣସି କଲେଜ ହେଲା ନାହିଁ, ନ ହଉ, ନହେଲେ କ'ଣ ହବ ନା ତମର ଯେଠି ଅଛ ପୂର୍ବରୁ ସେଇଠି ରହିଲ। ଏବଂ ଏଇ ଯେ ଫାଷ୍ଟ ହେଲା ନାହିଁ, ତାପରେ ଫାଷ୍ଟ ପରେ କ'ଣ ସେକେଣ୍ଡ ସିଲେକ୍ସନ, ସେକେଣ୍ଡ ସିଲେକ୍ସନକୁ ପୁନର୍ବାର ତମର ଆସିପାରେ, ବୁଝିପାରିଲ ନା? ତେଣୁ ଫାଷ୍ଟ ଫେଜ୍ର ଯେଉଁମାନେ ଆଡ଼ମିସନ୍ ହେଇଛ, ଯେ କଲେଜରେ ଆଡ଼ମିସନ୍ ହେଇଛ, ତାଠାରୁ ଭଲ କଲେଜ ଏବଂ ମାନେ ତାଠାରୁ ଭଲ କଲେଜ ପାଖାପାଖି ମାର୍କ ଯାଉଥିବା କଲେଜ ଦେଖିବ, ଦେଖିକି ମାତ୍ର 5ଟି ଦବ, ହେଲା, 5ରୁ ଅଧିକ ଦବନି। କାହିଁକି ନା ଏଇ 5ଟି ଦେଲେ ତମେ କ'ଣ କରିବ, ଏଇ ଭିତରୁ ଏଟା ତ ହେଇଛି ଆଡ଼ମିସନ୍ ହେଇଛ, ତାଠାରୁ ଭଲ କଲେଜ 1 ନମ୍ବର ହେଇପାରେ, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଯେ କଲେଜ ହେଲେ ବି ଆଠାରୁ କ'ଣ ଭଲ କଲେଜ ବାଛିଛ। ତେଣୁ ତମର ଯେ କଲେଜ ସିଲେକ୍ସନ ହେଲେ ତମର ହେଇଗଲା, ସିଲେକ୍ସନ ହେଇଗଲା। ତମେ କ'ଣ କରିବ, ଯଦି ମନେକର 5 ନମ୍ବର କଲେଜ ସିଲେକ୍ସନ ହେଇଗଲା, 5 ନମ୍ବର ହେଲା, 5 ନମ୍ବର ଯଦି ହେଇଗଲା, 5 ନମ୍ବର ହେଇଗଲା, ସିଲେକ୍ସନ ହେଇଗଲା 5 ନମ୍ବର, ତାହେଲେ 5 ନମ୍ବର ଇଣ୍ଟିମେସନ ଡାଉନଲୋଡ କରିଦେବ। କାହିଁକି ନା 1 ନମ୍ବର ଏଇ ଯେ ଫେଜ୍ 1 ଠାରୁ ଭଲ ଭାବିଛ, ସେଇଥିପାଇଁ 5ଟା ଦେଇଛ। ତେଣୁ ଇଣ୍ଟିମେସନ ଡାଉନଲୋଡ କରିଦେଲ, ଆଡମିସନ ହେଇଗଲା 5 ନମ୍ବର କଲେଜ। ତାପରେ କ'ଣ କରିବ ନା ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ କଲେ ତମେ 4, 3, 2, 1, ଯେକୌଣସି କଲେଜ ହେଇପାରୁ, ହଉ କିମ୍ବା ନ ହଉ, ଯାହା ହେଲେ ବି ତମେ ଫାଷ୍ଟ କଲେଜ ଫେଜ୍ ଠାରୁ ଯେଉଁ ଆଡମିସନ ହେଇଥିବା କଲେଜ ଠାରୁ ଭଲ କଲେଜ ପାଇଗଲ, ମନ ଖୁସି ହେଇଗଲା। ହଉ ପିଲାମାନେ, ତାହେଲେ ଯଦି ମାନେ ସେକେଣ୍ଡ ଫେଜ୍ର ଏ ଯେ 5 ନମ୍ବର ସିଲେକ୍ସନ ନ ହେଇକି, 5 ନମ୍ବର କଲେଜ ସିଲେକ୍ସନ ନ ହେଇକି 4 ନମ୍ବର ହେଇପାରେ, 3 ନମ୍ବର ହେଇପାରେ, 2 ନମ୍ବର ହେଇପାରେ, 1 ନମ୍ବର ହେଇପାରେ, ଗୋଟେ ନ ହେଇ ବି ପାରେ। ଯଦି ନହେଲା, ଯଦି ଏଇ କଲେଜ 5ଟା ଦେଇଛ, ମୋଟେ ହେଲା ନାହିଁ, ଯଦି ନହେଲା, ନହେଲେ ବି ତମର କିଏ ପାଇଛ, କେଟା ରହିଛ। ମନେକର ଫାର୍ଷ୍ଟ ସିଲେକ୍ସନର କୌଣସି କଲେଜ ହେଲାନି, ନହେଲେ ବି ତମେ କଣ କେଠି ଅଛ? ପ୍ରଥମ କଲେଜର ଯେଉଁ ଫାର୍ଷ୍ଟ ଫେଜ୍ର ରହିଛ, କିଛି ଅସୁବିଧା ନାହିଁ। ଓକେ, ତାପରେ ଯଦି ନହେଲା ତାହେଲେ କଣ ହବ ଜାଣିଛ? ପୁନର୍ବାର ସେକେଣ୍ଡ ସିଲେକ୍ସନର ପୁନର୍ବାର ଚାନ୍ସ ଅଛି, ସେଇ କଲେଜର ପାଇବାର ଚାନ୍ସ ଅଛି। ସେକେଣ୍ଡ ଫେଜର ଫାର୍ଷ୍ଟ ସିଲେକ୍ସନ ମନେକର ହେଲା ନାହିଁ, ପୁନର୍ବାର ସେକେଣ୍ଡ ସିଲେକ୍ସନର ମାର୍କ କମିଯିବ ଆହୁରି ହେଇପାରେ, ବୁଝିପାରିଲ? ତେଣୁ ଏଇ 5ରୁ ଅଧିକ ଦେଇଦବ ନାହିଁ। ଯଦି 5ରୁ ଅଧିକ ଦେଇଦବ କଣ ଅସୁବିଧା ହବ ମୁଁ କହୁଛି ଦେଖ। ଯଦି 5ରୁ ଅଧିକ ଦେଇଦବ କଣ କରିବ ନା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତିକା 20ଟା କଲେଜ ଦେଲ, 19, 20 କଲେଜ ଦେଇଦେଲ, ହେଲା। ତମେ କଣ କଲ? ମୁଁ ଆଉଥରେ କହିଦଉଛି ଦେଖ। ଯଦି ତମେ 5ଟି କଲେଜ ନ ଦେଇକି ତମେ 20ଟା ଦେଇଦେଲ, 1, 2, 3, 4, 5, 6 ଏମିତିଆ ଦେଇକି 20 ପର୍ଯ୍ୟନ୍ତ ଦେଇଦେଲ, ତାହେଲେ କଣ ହବ? 20 ପର୍ଯ୍ୟନ୍ତ ଦେଲେ ତ ଏତେ ଭଲ କଲେଜ ପାଇବନି, ହେଲା। ତମେ ଏଇ କଲେଜରେ ଆଡମିସନ ହେଇଛ ଫାର୍ଷ୍ଟ ଫେଜ୍ର, ସେକେଣ୍ଡ ଫେଜ୍ର 20ଟା ଆପ୍ଲାଏ କରିଦେଲ। ଯଦି 20ଟା ଆପ୍ଲାଏ କରିଦେବ, ମନେକର 19 ନମ୍ବର କଲେଜ ତମର ହେଲା, ଏଇ 19 ନମ୍ବର କଲେଜ ସିଲେକ୍ସନ ହେଲା, ହେଲା ତମର ସିଲେକ୍ସନ ହେଲା। ଯଦି ସିଲେକ୍ସନ ହେଲା ତାହେଲେ 19 ନମ୍ବର କଲେଜ ତମେ କହିବ, ସାର୍ ମୁଁ ଏଇ 19 ନମ୍ବର କଲେଜରେ ମତେ ଭଲ ଲାଗୁନି, ମୁଁ ଆଡମିସନ ହେବିନି। ଯଦି ସିଲେକ୍ସନ ହେଇକି ଆଡମିସନ ହବ, ହେଲା, ଦେଖ କେ ଫେଜ୍ର, ସେକେଣ୍ଡ ଫେଜ୍, ଫାର୍ଷ୍ଟ ଫେଜ୍ର ଆଡମିସନ ହେଇଛ, ସେକେଣ୍ଡ ଫେଜ୍ର ତମେ 20ଟା ପକେଇ ଦେଇଛ, 20ଟାରୁ ଫାର୍ଷ୍ଟ ସିଲେକ୍ସନର ତମର ହେଇଗଲା, ଫାର୍ଷ୍ଟ ସିଲେକ୍ସନ ହେଇଗଲା 19 ନମ୍ବର କଲେଜ। 19 ନମ୍ବର କଲେଜକୁ ଯଦି ତମେ ଇଣ୍ଟିମେସନ ଡାଉନଲୋଡ କରିବ ତାହେଲେ ଆସିବ କେଠି? ଏଇ ଯେ ପ୍ରଥମ ଫେଜ୍ର ଆଡମିସନ ହେଇଥିଲ, ଆସିବ କେଠି? 19 ନମ୍ବରକୁ ଆସିବ, ହେଲା। ଯଦି ଇଣ୍ଟିମେସନ ଡାଉନଲୋଡ ନ କରିବ ତାହେଲେ ସେଇଠି ରହିଗଲ ଏବଂ ତମର ଆଡମିସନ ପ୍ରକ୍ରିୟାଟା ବନ୍ଦ ହେଇଗଲା ତମର, ବୁଝିପାରିଲ? ତମେ ଯେ 19 ନମ୍ବର ଦେଇଦେଇଛ ତାହେଲେ ଏଠି ଆଡମିସନ ହେଇତେ ବାଧ୍ୟ ହବ। ଯଦି ଏଇ 1 ନମ୍ବର ଆଡ଼କୁ ଯିବା ପାଇଁ ଚାହୁଁଛ ତାହେଲେ ଏଠି ଆଡମିସନ ହେଇତେ ପଡ଼ିବ। ଆଡମିସନ ହେଲେ ଯାଇକି ସ୍ଲାଇଡ୍ ଅପ୍ କରିବ, ନହେଲେ କରିପାରିବ ନାହିଁ। ତମେ ଯେ ମାନେ ଏଠି ଦେଖ, ଏଟା ପାଇବା ପାଇଁ 1 ନମ୍ବର, 2 ନମ୍ବର, 3 ନମ୍ବର ପାଇବା ପାଇଁ ତମେ ଏଠି ଛାଡ଼ିତେ ପଡ଼ିବ। ଏଠି ଛାଡ଼ିଲେ, ଫେଜ୍ 1ର ଛାଡ଼ିଲେ ଯାଇକି ଫେଜ୍ 2ର ଯଦି ଆଡମିସନ ହବ, ସିଲେକ୍ସନ ହେଇକି ଆଡମିସନ ହବ, ତାହେଲେ 1 ନମ୍ବର ଆଡ଼କୁ ଗତି କରିବ, ସ୍ଲାଇଡ୍ ଅପ୍ ଅନୁସାରେ ଯାଇପାରିବ। କିନ୍ତୁ ସେଇ ଯେ ସ୍ଲାଇଡ୍ ଅପ୍ କଲେ ତମେ ଏଇ କଲେଜ ପାଇବ କିଛି ଗ୍ୟାରେଣ୍ଟି ଅଛି କି? ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ତମେ ଯଦି ଏଇ ବାଟ ଯିବା ଆଶାର ତମେ 19 ନମ୍ବରଟା ଆଡମିସନ ହେଇଯାଅ, ତାହେଲେ ଫେଜ୍ 1 ଯେ କଲେଜ ଠାରୁ ଏଇ କଲେଜ ମନେକର ଆହୁରି ଖରାପ, ଖରାପ ମାନେ ଆଉ ଟିକେ ଅନୁନ୍ନତ କଲେଜ। ତେଣୁ ଏଟା ଭଲ କଲେଜ ଛାଡ଼ିଦେଲ, ଏଇ 1 ନମ୍ବର ଯିବା ପାଇଁ ତମେ ଭଲ କଲେଜ ଛାଡ଼ି ଦେଇକି ଆସି ପହଞ୍ଚିଗଲ, ଖରାପ କଲେଜ ପହଞ୍ଚିଗଲ। କିନ୍ତୁ ସେକେଣ୍ଡ ଏ ଯେ ଫାର୍ଷ୍ଟ ସିଲେକ୍ସନ ପରେ ସେକେଣ୍ଡ ସିଲେକ୍ସନ ମନେକର ଆଉ ହେଲା ନାହିଁ, ସେକେଣ୍ଡ ସିଲେକ୍ସନ ତମେ ଯଦି ସେକେଣ୍ଡ ସିଲେକ୍ସନ ହେଲା ନାହିଁ, ତାହେଲେ ତମେ କେଠି ରହିଗଲ? ଏଇଠି ରହିଗଲ। ଏଇଠି ତ ଛାଡ଼ି ଦେଇଛ, ଏଠି ଆସିକି ଏଇଠି ପହଞ୍ଚି ଯାଇଛ, କାହିଁକି? 1 ନମ୍ବର ଯିବା ପାଇଁ। ତେଣୁ ଏଠି ଯଦି ଆଡମିସନ ହେଇଗଲ, ସ୍ଲାଇଡ୍ ଅପ୍ କଲ, ଯଦି ଏ ବାଟକୁ ନ ଗଲା, ଯଦି ସିଲେକ୍ସନ ନହେଲା, ତାହେଲେ ତମେ ଭଲରୁ ଛାଡ଼ିକି ଖରାପରେ ପହଞ୍ଚିଗଲ, ହେଲା। ତେଣୁ ଅଧିକ ଦେଲେ ଏଇ ପରିସ୍ଥିତି ସୃଷ୍ଟି ହବ। କିନ୍ତୁ ମାତ୍ର ଯଦି 5ଟି ଦବ, 5ଟି ଦେଲେ କଣ ହବ? ମାତ୍ର ଯଦି 5ଟି ଦବା, 5ଟି ଦେଲେ ତମର ସିଲେକ୍ସନ ଯଦି ଆଠାରୁ ଭଲ 5ଟି ଦବ, ଯେଉଁ ଫେଜ୍ 1ରେ ଆଡମିସନ ହେଇଛ ତାଠାରୁ ଭଲ 5ଟି କଲେଜ ଦବ। ତେଣୁ 5ଟି କଲେଜର ତମର 4 ହଉ, 5 ହଉ, 3 ହଉ, 2 ହଉ, 1 ହଉ, ଯେ କଲେଜ ହେଲେ ବି ଆଠାରୁ ଭଲ ବାଛିକି ଦେଇଛ। ଯଦି ବି ହେଇଗଲା, ଏଇ ଭିତରୁ ହେଇଗଲା, ତାହେଲେ ତମେ କଣ କରିବ? ପଳେଇ ଆସିବ ଏଇଠି। ଇଣ୍ଟିମେସନ ମନେକର 4 ନମ୍ବର ହେଇଗଲା, 4 ନମ୍ବର ହେଇଗଲେ ଇଣ୍ଟିମେସନ ଡାଉନଲୋଡ କରିକି ଆଡମିସନ ହେଇଯିବ। କାହିଁକି ଆଡମିସନ ହବ? କାରଣ ଫେଜ୍ 1 ଯେଉଁ ଆଡମିସନ ହେଇଛ ତାଠାରୁ ଭଲ କଲେଜ ବାଛିକି ଦେଇଛ, ତେଣୁ ତମେ ଆଡମିସନ ହେଇଗଲ, ହେଲା। ତାପରେ କଣ କଲ? ସ୍ଲାଇଡ୍ ଅପ୍ କଲ। ଯଦି ତ 1 ନମ୍ବର ପାଇଗଲ ଆହୁରି ଭଲ କଥା। ଯଦି ତଳ ଆଡ଼େ ପାଇଲ ତାହେଲେ ଆଡମିସନ ହେଇଯିବ। ହେଇଗଲା ପରେ ତମେ ପୁନର୍ବାର ସ୍ଲାଇଡ୍ ଅପ୍ କଲ ଉପରକୁ ଯିବା ପାଇଁ, ହେଲା। ଯଦି ବି ସିଲେକ୍ସନ ହେଲା, ଯଦି ବି ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନରେ ଆଡମିସନ ମନେକର ସିଲେକ୍ସନ ତମର ହେଇନି, ନହେଲେ ବି କ'ଣ କରିବ? ତମେ ତ ଭଲ ଜାଗାରେ ଅଛ। ତାପରେ କ'ଣ କରିବ ନା ପୁନର୍ବାର ଫାର୍ଷ୍ଟ ସିଲେକ୍ସନ ଗଲା ପରେ ସେକେଣ୍ଡ ସିଲେକ୍ସନ ତମର ଚାନ୍ସ ଅଛି, ଏଇ କଲେଜ ପାଇବାର ଚାନ୍ସ ଅଛି। ଓକେ, ତାହେଲେ ମାତ୍ର 5ଟି କଲେଜ ଫର୍ମ ଆପ୍ଲାଏ କରିବ। ପିଲାମାନେ, ଆଉ ଗୋଟେ କଥା କହୁଛି, ଯେଉଁମାନେ ଚାହୁଁଛନ୍ତି ଆମେ ଯେ କଲେଜ ପାଇଛେ ସେ କଲେଜ ଜମା ଭଲ ଲାଗୁନାହିଁ, ତାହେଲେ ତମେ ତମ ମାର୍କ ଅନୁସାରେ ସିଲେକ୍ସନ ହବା କଲେଜ ତମେ ଆପ୍ଲାଏ କରିବ। ସେତେବେଳେ 5ଟା ପକାଅ କି 10ଟା ପକାଅ କି 15 ପକାଅ, ମୋର କିଛି କହିବାର ନାହିଁ। କିନ୍ତୁ ଏଇ କଲେଜ ମନେକର ଭଲ କଲେଜ ପାଇଛ, ତାଠାରୁ ଅଧିକ ଖୋଜୁଛ ଭଲ, ତେଣୁ ମାତ୍ର 5ଟି ଦବ। ଯେ କଲେଜ ପାଇଛ ସେ କଲେଜ ବି ଚଳିବ, ଭଲ କଲେଜ, କିନ୍ତୁ ତାଠାରୁ ଆଉ ଟିକେ ଭଲ କଲେଜ ପାଇବା ପାଇଁ ମାତ୍ର 5 ଦବ, 5ରୁ ଅଧିକ ପକେଇବନି, ନହେଲେ ହଇରାଣ ହେଇଯିବ। ହେଲା, ବୁଝିପାରିଲ? ଆଉ ଯେଉଁମାନେ ଏଇ ପ୍ରଥମ ଫେଜ୍ର ଆଡମିସନ ହେଇଥିବା କଲେଜ ତାଙ୍କୁ ଭଲ ଲାଗୁନାହିଁ, ଭଲ କଲେଜ ନୁହେଁ ବୋଲି ଭାବୁଛ, ତାହେଲେ ତମେ 5ରୁ ଅଧିକ ଦିଅ। କାହିଁକି ନା ଯଦି 5ଟା ଭିତରେ ନହେଲା, ତମେ ଏଠୁ ଆଉ ବାହାରି ପାରିବ ନାହିଁ, ଏଠୁ ଆଉ ବାହାରି ପାରିବ ନାହିଁ। ତେଣୁ 5ରୁ ଅଧିକ ଦେଲେ ଯଦି ଏଇ ଭିତରେ ନହେଲା ଅସୁବିଧା ହବ, ତେଣୁ ଅଧିକ ତମେ କଲେଜ ଦେଲେ କିଛି ଅସୁବିଧା ନାହିଁ। ଓକେ, ଯାହାର ଏଇ କଲେଜ ଭଲ ଲାଗୁଛି, ପ୍ରଥମ ଫେଜ୍ର ଆଡମିସନ ହେଇଥିବା କଲେଜ ଭଲ ହଉଛି, ଭଲ ଲାଗୁଛି, ତାଠାରୁ ଆଉ ଟିକେ ଭଲ ବାଛିବା ପାଇଁ ତମେ କ'ଣ କରିବ ନା 5ଟି, ମାତ୍ର 5ଟି ଦବ, 5ରୁ ଅଧିକ ଦବନି। ଓକେ, ତାପରେ ଯେଉଁମାନଙ୍କର ଜଣେ ଆଡମିସନ ଯେଉଁମାନେ ହେଇଯାଇଛନ୍ତି ଫାର୍ଷ୍ଟ ଫେଜ୍ର, ସେମାନଙ୍କ ପାଇଁ କହିଦେଲି ମାତ୍ର 5ଟି ଦେବେ। ଯଦି ଏଇ କଲେଜ ଭଲ ଲାଗୁନାହିଁ, ଫାର୍ଷ୍ଟ ଫେଜ୍ର ଆଡମିସନ କଲେଜ ଭଲ ଲାଗୁନାହିଁ, ଅଧିକ ଦେଇପାର। ଯଦି ଭଲ ଲାଗୁଛୁ, ଆଉ ଟିକେ ଭଲ ପାଇଁ ଚାହୁଁଛ, ତାହେଲେ ମାତ୍ର ବାଛି ବାଛି 5ଟି କଲେଜ ଦବ। ଏବଂ ପ୍ରଥମ ସବୁଠାରୁ ଭଲ, ତାଠାରୁ ଟିକେ କମ୍, ତାଠାରୁ ଟିକେ କମ୍, ତାଠାରୁ ଟିକେ କମ୍, ତାଠାରୁ ଟିକେ କମ୍, ଏମିତିକା ଚଏସ୍ ଅନୁସାରେ ଦବ। ଓକେ, ତାପରେ ଯେଉଁମାନେ ଆଡମିସନ ଜମା ହେଇନାହାନ୍ତି ବା ଫର୍ମ ଆପ୍ଲାଏ କରିନାହାନ୍ତି, ଫର୍ମ ଆପ୍ଲାଏ କରିନାହାନ୍ତି ବା ଆଡମିସନ ହେଇନାହାନ୍ତି, ହେଲା, ଆଡମିସନ ହେଇନାହାନ୍ତି, ହେଲା, ଆଡମିସନ ହେଇନାହାନ୍ତି, ସେମାନେ କେତେଟା ପକେଇବେ? 1, 2, 3, 4, ଏମିତିକା ସେମାନେ 20ଟା ପର୍ଯ୍ୟନ୍ତ ପକେଇବେ। ଏବଂ କଟ ମାର୍କ ଦେଖିକି ପକେଇବ, 20 ନ ପକେଇକି କମ୍ ବି ପକେଇ ପାରିବ। ତେଣୁ କଟ ମାର୍କ ଦେଖିକି ମନେକର ତମ ମାର୍କ ଅଛି 400, 400 ମାର୍କ ମନେକର ବହୁତ କଲେଜ ମିଳିଯିବ, ତାହେଲେ ଆମେ ଏତେ କାହିଁକି ଦବା, ଏତେ କାହିଁକି ଦବା? ଦେଲେ ବି ଚଳିବ, କାହିଁକି ତମର ତ ସ୍ଲାଇଡ୍ ଅପ୍ କରିବ, ବୁଝିପାରିଲ? ଯେଉଁମାନେ ଆଡମିସନ ହେଇନ, ଜମା ହେଇନ, ତାହେଲେ ତମେ ତ ଆଗେ ଗୋଟେ ଆଡମିସନ ହେଇତେ ପଡ଼ିବ ନା, ଯେ କଲେଜରେ ଆଡମିସନ ହେଇତେ ପଡ଼ିବ, ହେଲା। ତମେ କ'ଣ କରିବ, ଯାହାର ଯେଉଁମାନେ ଆଡମିସନ ହୋଇନାହାନ୍ତି ସେମାନେ 1ରୁ 20 ପର୍ଯ୍ୟନ୍ତ ଦେଇଦେବ। ଦେଇ ସାରିଲା ପରେ ଯେ କଲେଜ ହଉ, ମନେକର 20 ନମ୍ବର ହେଲା, ତାପରେ ସ୍ଲାଇଡ୍ ଅପ୍ କରିବ, ସ୍ଲାଇଡ୍ ଅପ୍ କରିବ ଉପରକୁ ଯିବ, ହେଲା, ବୁଝିପାରିଲ ନା? କିନ୍ତୁ ମନେ ରଖ, ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି କିମ୍ବା କୌଣସି କଲେଜରେ ଆଡମିସନ ହେଇନାହାନ୍ତି, ସେମାନେ 20ଟା ଦେବେ ଅପସନ୍, 20 ନ ଦେଲେ ଅସୁବିଧା ହବ। ତମେ କହ ଆମେ 5ଟା ଦେବା, ଯଦି 5ଟାର ନହେଲା ସେଇ କଲେଜ ବେଶୀ ମାର୍କ ଗଲା, ତେଣୁ 20ଟା ଅପସନ୍ ଦେବ। ଯେଉଁମାନେ ଆଡମିସନ ହେଇନାହାନ୍ତି 20ଟା ଅପସନ୍। କିନ୍ତୁ ଯେଉଁମାନେ ଫାର୍ଷ୍ଟ ପେଜରେ ଆଡମିସନ ହେଇଛ ଏବଂ ଭଲ କଲେଜ ଭାବୁଛ, ତାଠାରୁ ଭଲ ଆସିବା ପାଇଁ ମାତ୍ର 5ଟି ଚଏସ୍ ଦେବ, 5ରୁ ଅଧିକ ଦେବ ନାହିଁ। ଏବଂ ଯଦି ଏଇ କଲେଜଟା ତମ ଫାର୍ଷ୍ଟ ପେଜର ଆଡମିସନ କଲେଜ ଭଲ ଲାଗୁନାହିଁ, ତମେ ଆସିବା ପାଇଁ ଚାହୁଁଛ ଅଲଗା କଲେଜ, ତାହେଲେ ତମେ ଅଧିକ ଦେଇପାର, 5 ଦବନି, ଅଧିକ ଦବ, କାହିଁକି ନା ସେଠି ବାହାରିବା ପାଇଁ ପଡ଼ିବ, ସେଇ କଲେଜରୁ ଅନ୍ୟ କଲେଜ ଯିବା ପାଇଁ ପଡ଼ିବ। ଓକେ, ବୁଝିପାରିଲ ସମସ୍ତେ? ତେଣୁ ଏତିକି ମୋର କହିବାର ଅଛି। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଯେଉଁମାନେ ଫାର୍ଷ୍ଟ ଫେଜରେ ଆଡମିସନ ହେଇଛ ଏବଂ ଭଲ କଲେଜରେ ଆଡମିସନ ହେଇଛ, ଆଉ ଟିକେ ଭଲ ପାଇଁ ଯିବା ପାଇଁ ମାତ୍ର 5ଟିରୁ ଅଧିକ ଅପସନ୍ ଦବ ନାହିଁ। ଆଉ ଯେଉଁମାନେ ଫର୍ମ ଆପ୍ଲାଏ କରିକି ଯେଉଁମାନେ ଆଡମିସନ ହେଇନ କିମ୍ବା ସିଲେକ୍ସନ ହେଇନ, ଆଉ କି ଯେଉଁମାନେ ଫର୍ମ ଆପ୍ଲାଏ କରିନ, ସେମାନେ 10ଟି ମାନେ ଅପସନ୍ ଦେବେ, ହେଲା। 10ଟି ଅପସନ୍ ମାନେ 10ଟି କଲେଜ ହେଇପାରେ କିମ୍ବା ମାନେ ତମର 10ଟି ଅପସନ୍, ଗୋଟେ କଲେଜ ମନେକର 5ଟା ଦେଇଦେଲେ, ଆଉ ଗୋଟେ କଲେଜ 4ଟା ଦେଲେ, ଆଉ ଗୋଟେ କଲେଜ 3ଟା ଦେଲେ, ଏମିତିକା ମାନେ 20ଟି ପର୍ଯ୍ୟନ୍ତ ଅପସନ୍ ହବ। ଆଉ ଗୋଟେ କଲେଜ ଯଦି ଗୋଟେ ଗୋଟେ ଦେବ, ତମେ କହିବ ଆମର ଯେ କଲେଜ ହଉ ମୁଁ ପଲିଟିକାଲ ସାଇନ୍ସ ଅନର୍ସ ପଢ଼ିବି, ମୁଁ ଜୁଲୋଜି ଅନର୍ସ ପଢ଼ିବି, କିଏ କହିବ ଫିଜିକ୍ସ ଅନର୍ସ ପଢ଼ିବି, ତାହେଲେ ସବୁ କଲେଜର ସେଇ ଅନର୍ସ ଦେଇଦେବ 20ଟା ଯାକ। ଆଉ ଦେଖିବ କେ କଲେଜ କେତେ କଟ ମାର୍କ ଯାଇଛି, ସେ ଅନୁସାରେ ଫର୍ମ ଆପ୍ଲାଏ କରିବ। ଠିକ ଅଛି ପିଲାମାନେ, ବହୁତ ମୂଲ୍ୟବାନ ମାନେ ଯୋଉ ମୁଁ ଇନଫର୍ମେସନଟା ବହୁତ ଜାଣିବା ନିହାତି ଦରକାର। ପିଲାମାନେ ଜାଣିପାରୁନାହାନ୍ତି, ସେମାନେ ଯେଉଁମାନେ ଫାର୍ଷ୍ଟ ଫେଜରେ ଆଡମିସନ ପିଲା ମଧ୍ୟ କିଏ ପକେଇ ଦେଉଛି 20ଟା, କିଏ ପକେଇଉଛି 15ଟା, କିଛି ଲାଭ ନାହିଁ, ଆହୁରି ହଇରାଣ ହେଇଯିବ। ଯଦି ଯେଉଁମାନେ ଆଡମିସନ ପିଲା, ଫାର୍ଷ୍ଟ ଫେଜର ଆଡମିସନ ପିଲା ଭଲ କଲେଜରେ ଆଡମିସନ ହେଇକି ଆଉ ଟିକେ ଭଲ ପାଇଁ ଯିବ, କିନ୍ତୁ 20ଟା ପକେଇବନି, ମାତ୍ର 5ଟା ପକେଇବ। ଓକେ, ଠିକ ଅଛି, thank you, ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ କହୁଛି, ଯେଉଁମାନେ ମାଇ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ, ଲିଙ୍କ ସେୟାର କର। ବହୁତ ମୂଲ୍ୟବାନ ମାନେ ବିଷୟବସ୍ତୁ ଭିଡ଼ିଓଟା, ତେଣୁ ସମସ୍ତଙ୍କୁ ସେୟାର କର, ସମସ୍ତେ ଜାଣିବା ନିହାତି ଦରକାର। ଏବଂ 13 ତାରିଖ ପୂର୍ବରୁ ସମସ୍ତେ ଓଡ଼ିଶାର ପ୍ରତ୍ୟେକ ପିଲା ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ସମସ୍ତେ ଯେଉଁମାନେ ଆପ୍ଲାଏ କରିବେ, ସମସ୍ତେ ଏଇ ଭିଡ଼ିଓଟି ନିହାତି ଜାଣିବା ଦରକାର। Thank you, ଧନ୍ୟବାଦ। ଆଉ ଥରେ କହୁଛି, ଲିଙ୍କ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର।